ଭିକାରୀ ତାଣ୍ଡି ସାର୍।
କାଣା ଅଛି?
ମୁଇଁ ଇନଚାର୍ଜ ହେଡ଼ମାଷ୍ଟର ଅଛି ସାର୍।
ଗତକାଲି ଠାରୁ ସ୍କୁଲକେ ପିଲା ନେଇ ଆସିବାର ଆଜ୍ଞା, କାରଣ କାଣା?
କାରଣ କାଣା, ଗାର୍ଡ଼ିଆନ୍ ନେଇ ଛାଡ଼ବାର ଆଜ୍ଞା, ବିଲ୍ଡିଂ ନେଇ ନା ବୋଲିକରି।
ନାଇଁ, ସମସ୍ୟା ତ ଆଗରୁ ବି ରହିଛି ଯେ କାଣା ସବୁ ଅସୁବିଧା ଅଛି ଆଜ୍ଞା?
ଅସୁବିଧା ମାନେ ଆମର ସ୍କୁଲ ବିଲ୍ଡିଂ ବୋଲି କିଛି ସେଫ୍ଟି ନେଇ ନା ଆଜ୍ଞା। ଆଉ କଲ୍ୟାଣ ମଣ୍ଡପ ଦିଆହେଇଛି, ଆମେ ଯାହା ସେନେ କେତେ ଦିନ ଆମେ ଶିକ୍ଷା ଦଉଛୁଁ ପିଲା ଛୁଆକେ। ଏବେ ପରୀକ୍ଷା ସରିଲାକେ ତାଙ୍କର ସେ ଗାର୍ଡ଼ିଆନ୍ ମାନେ ନେଇ ଛାଡ଼ବାର ପିଲା ଛୁଆକେ। ଆଉ ଆମେ ବାରମ୍ବାର ସେ ପିଲାମାନକେ ଡାକି ଗଲୁ ନା, ତଥାପି ନେଇ ଆସବାର୍।
କେତେ ପିଲା ଆପଣ ସ୍କୁଲରେ ଅଛନ୍ତି?
169।
ତ କିଏ ବି ନେଇ ଆସିବାର?
ନେଇ ଆସବାର ଆଜ୍ଞା ସାର୍।
ତ ଅଭିଭାବକ ମାନେ ନେଇ ଛାଡ଼ବାର?
ନେଇ ଛାଡ଼ବାର। ଏବେ ବି ଅଭିଭାବକ ମାନେ ଆସିଛନ୍, ଆମ ସ୍କୁଲ ପାଖେ ଅଛନ୍।
ତ ବର୍ତ୍ତମାନ ସୁଦ୍ଧା ଆପଣ ବିଓ ଅଫିସ କି କାକେ ଜଣାଲେ ନା କି ନାଇଁ ଏ ବାବଦେ?
ଆମେ CRCC, ଆମର ବିଓ ଆଜ୍ଞା ବି ଜାନିଛନ୍ ସାର୍, ଫୋନ୍ ମାଧ୍ୟମରେ ବି ଜଣେଇଛୁ। ଆଉ ସେ ଯେନ୍ ଆପ୍ଲିକେସନ୍ ଦେଇଛନ୍ ଗାଁ ବାଲେ, ସେଟା ଆମର ପାଖେ ଅଛେ ସାର୍।
ତ
ପଦକ୍ଷେପ ନେମୁ ବୋଲି କହୁଥିଲେ ସାର୍, ଏପର୍ଯ୍ୟନ୍ତ କେହି ତ ଆସିନାହାନ୍ତି।
ମୋହିତ ସୁନା।
କେନ୍ ଗାଁ?
ବଡ଼ପଡ଼ାଗୁଡ଼ା।
କେନ୍ କ୍ଲାସ୍ ପଢୁଛ?
ଷଷ୍ଠ, ଏବେ ସପ୍ତମ ଯିବୁ।
କାଁ ହେଲା ତମର ସ୍କୁଲ 2 ଦିନ ହେଲା ବନ୍ଦ ଅଛି?
ଆମର ସ୍କୁଲ ହେଲା ଭସଲି ଯିବାରି, ଆମର ମା ବାପା ମନା କରୁଛନ୍, ସ୍କୁଲ ଭସଲି ଗଲେ ଜୀବନ ପଲାବା ବୋଲିକରି ଆମର ମା ବାପା
ଲାଗି 2 ଦିନ ହେଇଛେ ଛୁଟି ହେଇଛି।
ନେଇ ଯିବାର ନା କେନ୍ ପିଲା ଟୁକି।
କେତେ ଶ୍ରେଣୀ ପଦେ ଅଛି ତମର ଏଥିରେ?
ଅଷ୍ଟମ ଶ୍ରେଣୀ।
ଶିଶୁ ବାଟିକାରୁ ଅଷ୍ଟମ।
ଆଚ୍ଛା, ଏବେ କେନ୍ ନେଇ ପଢ଼ବାର୍ ଯେ କେନ୍ ସେ କରୁଛ ଏବେ ବୁଲି ବୁଲୁଛ?
ତ ଆମେ ଏନେ ହେନେ ବୁଲୁଛୁ ନା ଆଜ୍ଞା। ସ୍କୁଲ ଥିଲା, ଆମେ ସ୍କୁଲରେ ବି ଥିତୁ କି ନାଇଁ, ସ୍କୁଲରେ ପାଠ ପଢ଼ବା ଲାଗି ଟିକେ ଭଲ ଲାଗ୍ସି, ହେଟା ଲାଗି ପଚରା ହେଇଯାଉଛୁ ଆଜ୍ଞା। ସ୍କୁଲ ଟିକେ ଥିଲେ ଭଲ ଲାଗତା ନା।
ଯେ କେନ୍ତା ହେଲେ ଭଲ ହେତା ଏବେ?
ଏବେ ସରକାର କେ ଟିକେ ଭିଡ଼ିଓ ଟିକେ ପଟାଲେ ହେଲା, ସରକାର ଦେଖିଲେ ଏକା ହବା ସ୍କୁଲ।
ନୂଆ ସ୍କୁଲ ଗୋଟେ ବନେଇଲେ।
ଦେଖନ୍ତୁ, ପ୍ରଶାସନକେ ଆମେ ବାରମ୍ବାର ବି କୁହାଯାଇଛି, ଗ୍ରାମବାସୀ ବି ଆଉ ସ୍କୁଲ କମିଟି ମଧ୍ୟ ବାରମ୍ବାର କହିଛନ୍, ଅନୁରୋଧ କରିଛନ୍। ପ୍ରଶାସନ କହୁଛନ୍ ଅଲରେଡ଼ି ନେଇକି ବିଲ୍ଡିଂ ଆସିଛେ ଦୁଇଟା ଆଡ଼ିସନାଲ୍ କ୍ଲାସ୍ ବୋଲିକରି, କିନ୍ତୁ ଆଜି ସ୍କୁଲ ଯେନ୍ ସିଚୁଏସନ୍ ଅଛି, ଯାହାକି ସୁରକ୍ଷିତ ନୁହେଁ, ସେଥିପାଇଁ ଅଭିଭାବକମାନେ ଯେନ୍ ଆନ୍ଦୋଳନ କରୁଛନ୍, ଯେହେତୁ ତାଙ୍କ ଷ୍ଟୁଡେଣ୍ଟ, ତାଙ୍କର ଛୁଆମାନଙ୍କର ଲାଗି ନିହାତି ଜରୁରୀ ଏ। ପ୍ରଶାସନ ବି, ଆମର ସ୍କୁଲ କର୍ତ୍ତୃପକ୍ଷ ବି ନେଇକି ସେନ ସହମତ ଅଛନ୍ ଯେ ଆର୍ ଯଦି ସ୍କୁଲ ଛୁଆମାନଙ୍କର ପଢ଼ବା ଲାଗି ଯଦି ସ୍କୁଲ ନେଇଥିବା, କେନ ପଢ଼ବେ? ଏବେ କେତେବେଳେ ନେଇକି ଭାଙ୍ଗିଗଲା, ପଡ଼ିଯିବା ବେଲେ ରିସ୍କ ପ୍ରଶାସନ ନେବେ କି? ପ୍ରଶାସନର ଦାୟିତ୍ୱ ଅଛି ଯେ ଯେନ୍ ଦୁଇଟା ଆଡ଼ିସନାଲ୍ ରୁମ୍ ଅଲରେଡ଼ି ସେକ୍ସନ୍ ହେଇଛି ବୋଲି କହୁଛନ୍, ତାର କାମ କେତେ ଶୀଘ୍ର ନେଇକି ସେମାନେ କରିଦେବେ, କମ୍ପ୍ଲିଟ୍ କରିଦେଇ ପାରବେ, ଆର୍ ସେନ ପିଲାମାନକେ ସେନ ପଢ଼ବାର୍ ବ୍ୟବସ୍ଥା କରିଦେଲେ ବହୁତ ଭଲ ହେତା।
କେତେ ଦିନ ହେଲା ଛୁଆମାନେ ନେଇ ଆସିବା ସ୍କୁଲକେ?
ଏଇଟା 2-3 ଦିନ ହେଇଗଲାନା ସାର୍।
ତ ଆଗା ମାନେ କାଣା ତାର ନେକ୍ସଟ ଦାବି ପୁରା ଅଛି?
ଦାବି ଅଛି ଯେ ପ୍ରଶାସନକେ ଆମେ ବାରମ୍ବାର ନେଇକି ଅନୁରୋଧ କରୁଛୁ ଯେ ଯେନ୍ ବିଲ୍ଡିଂଟା ନେଇକି ଯେନ୍ ଏଡ଼ିସନାଲ୍ ଦୁଇଟା କ୍ୱାର୍ଟର ଲାଗି ଯେନ୍ ଏପ୍ରୁଭ୍ ହେଇଛି, ତାକେ ଟେଣ୍ଡର ଦ୍ୱାରା ବି ହଉ କି ଯାହା ବି ହଉ, ନେଇକି ଯେତେ ଶୀଘ୍ର ପାରୁଛ, ୱିଦିନ୍ ନେଇକି 2-3 ମାସ ଭିତରେ ଯଦି କମ୍ପ୍ଲିଟ୍ କି ତାର ଆଗରୁ ବି ଯଦି ଯେତେ ଶୀଘ୍ର କରିପାରିବେ ବେଲେ ଭଲ ହେଇପାରବା।
ସାର୍, ବଡ଼ପଡ଼ାଗୁଡ଼ା ସ୍କୁଲକେ ନେଇକରି ସମସ୍ୟା ଦେଖାଦେଇছে। ଗତକାଲି ଠାରୁ ଅଭିଭାବକ ମାନେ ସ୍କୁଲକେ ପିଲାକେ ନେଇ ଛାଡ଼ବା, ଯେହେତୁ ବିଲ୍ଡିଂ ନେଇନା, ପିଲା ସୁରକ୍ଷିତ ନେଇନା ବୋଲିକରି, ତ ସେ ଉପରେ କାଣା କହିବେ ସାର୍?
ନା, ମୁଁ ତ ତାଙ୍କ ସହିତ କଥା ହେବା ଆମେ। ସେକେଣ୍ଡଲି, ସେ ଯେଉଁ ତାଙ୍କର କ୍ଲାସରୁମ୍ ଯେଉଁ ଦାବି କରୁଛନ୍ତି, ଅଲରେଡ଼ି ଜିଲ୍ଲାପାଳ କଳାହାଣ୍ଡି ସାର୍ ଅଲରେଡ଼ି ସେ ସାଙ୍କସନ୍ କରିଦେଇଛନ୍ତି। ଆମେ ଏଇ ସପ୍ତାହରେ ଆମର ଟେଣ୍ଡର ଫ୍ଲୋଟ୍ ହେବ। ଟେଣ୍ଡର ସରିଲା ପରେ ବିଲ୍ଡିଂ କାମ ଆରମ୍ଭ ହେବ।
ସାର୍, ତାଙ୍କର ଗୋଟେ ଦାବି ଅଛି, ଯେ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ନ ହେବ ଆମେ ଛାଡ଼ିବୁନି ଛାତ୍ରଛାତ୍ରୀଙ୍କୁ, କହୁଛୁ ଅଭିଭାବକ କହୁଛନ୍ତି ସାର୍।
ନାଇଁ, ସେମିତି ନା, ଆମେ ତାଙ୍କ ସହିତ କଥା ହେବୁ, ତାଙ୍କର ଅଭିଭାବକ ପ୍ଲସ୍ ତାଙ୍କର ଯିଏ ଗାର୍ଡ଼ିଆନ୍ ସବୁ ଅଛନ୍ତି ତାଙ୍କ ସହିତ କଥା ହେବୁ। ଆଉ ଏବଂ ସେମାନେ ବର୍ତ୍ତମାନ ଯେଉଁଠି ସ୍କୁଲ ଚାଲିଛି ସେଠି ସେମାନେ ପିଲା ସବୁ ଯିବେ ଏବଂ ବହୁତ ଜଲ୍ଦି କାମ ଆରମ୍ଭ ହେବ।
କାଲିଠାରୁ ପିଲା ନେଇ ଆସିବା।
ସ୍କୁଲ ସମସ୍ୟା ବୋଲେ ଆଜ୍ଞା ଦେଖୁନ୍, ଆମେ ଆଜିକେ ପ୍ରାୟ 8 ମାସ ହେଇଗଲା ବିଡ଼ିଓ ସାର୍କେ ଯାଇକରି କହିଲୁ ଆମର ସ୍କୁଲ ବିଲ୍ଡିଂ ବାବଦରେ। ଯେହେତୁ ଏଇଟା ତ ପ୍ରାଇଭେଟ୍ ଜାଗା ଥିଲା, ଏଟାକେ ଛାଡ଼ିଦେଲୁ ଆମେ। ଆମକେ ସରକାର ନୂଆ ଜାଗା ଦେଇଛନ୍ 2 ଏକର ଖଣ୍ଡେ। ସେଇ ଜାଗାରେ ବିଡ଼ିଓ ସାର୍ ଆମକେ କହିଲେ ଯେ ତମକେ ସେ ନୂଆ ଜାଗାରେ ଏକା ବିଲ୍ଡିଂ ଦେବି ବୋଲି କରି। କିନ୍ତୁ ସେ ଯେନ୍ ଡେଟ୍ କରି ଆଣିଲେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏବେ ଏପ୍ରିଲ ଆସିଗଲା ସାର୍। ବିଲ୍ଡିଂ ଦେବି ବୋଲି କହୁଛନ୍ତି, କିନ୍ତୁ ବିଲ୍ଡିଂ ଦେବାର ନାହିଁ। ତେଣୁକରି ପିଲାମାନଙ୍କର ଯେନ୍ ସମସ୍ୟା ହେଇଯାଇଛି ଆଜି, ସେ ପିଲାମାନେ କୁକୁରା ଗୁଡ଼ାରେ ଭରିଲା ଭଳିଆ ଭରି କରି ଆଜ୍ଞା ଯେତେ କଷ୍ଟ ସହୁଛନ୍। ତେଣୁକରି ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇକରି ଆମେ ପିଲାକେ ବନ୍ଦ କରିଦେଇଛୁ ଗ୍ରାମବାସୀ। ଆଉ ଯେଉଁଦିନ ସରକାର ଯଦି ଆମକେ ବିଲ୍ଡିଂ ଦେବେ, ସେଇଦିନ ହିଁ ଆମେ ପିଲାମାନଙ୍କୁ ଛାଡ଼ିବୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ।